ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓରେ ଆମେ ଦେଖିବା RI ରେଜଲ୍ଟର କଟଅଫ୍ ପ୍ରେଡ଼ିକ୍ସନ୍ ବିଷୟରେ। ତ ବହୁତ ପିଲାମାନେ ଦ୍ୱନ୍ଦ୍ୱରେ ଥିବେ, କଟଅଫ୍ କେତେ ଯିବ, କ'ଣ ଯିବ, ସ୍କିଲ୍ ଟେଷ୍ଟ ଷ୍ଟାର୍ଟ କରିବେ କି ନାହିଁ। ତ ଆମେ ପୂର୍ବରୁ ହେଇଥିବା RI ଏକ୍ଜାମ୍କୁ ରିଲେଟ୍ କରି କଟଅଫ୍ ପ୍ରେଡ଼ିକ୍ସନ୍ କରିବା ପାଇଁ ଚେଷ୍ଟା କରିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ପ୍ରିଭିୟସ୍ ଇୟର୍ରେ, ପ୍ରିଭିୟସ୍ ଇୟର୍ ତ ନୁହଁ, ୟା ପୂର୍ବରୁ ଯେଉଁ ହେଇଥିଲା ଆମର ପ୍ରିଭିୟସ୍ RI ଏକ୍ଜାମ୍ଟା, ସେଇଟା 2023ରେ ବାହାରିଥିଲା। ତ ତା'ର ଟୋଟାଲ୍ ପୋଷ୍ଟ ଥିଲା 2895ଟା ପୋଷ୍ଟ ଥିଲା। ସେଇଟା ପ୍ରିଲିମ୍ସ ପ୍ଲସ୍ ମେନ୍ସ ଏକ୍ଜାମ୍ ଥିଲା। ପ୍ରିଲିମ୍ସରେ କ୍ୱାଲିଫାଇ କରିଥିଲେ ମେନ୍ସ ପାଇଁ 14,475 ଜଣ, ଯେଉଁଟାକି 5 ଟାଇମ୍ସ ଥିଲା ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସିର। ପୁଣି ମେନ୍ସ ଏକ୍ଜାମ୍ ପରେ ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଇ କରିଥିଲେ ଭ୍ୟାକେନ୍ସିର 3 ଟାଇମ୍ସ ପିଲା। ଏ ବର୍ଷ ଯେଉଁଟା ହେଇଛି, ସେଇଟା କେବଳ ସିଙ୍ଗିଲ୍ ଏକ୍ଜାମ୍ ଆଉ ସ୍କିଲ୍ ଟେଷ୍ଟ। ତ ସେଇ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର କେତେ କଟଅଫ୍ ଯାଇଥିଲା କ'ଣ ଦେଖିବା। ପାଖାପାଖି UR ଯାଇଥିଲା ମେଲ୍ ମାନଙ୍କର 128, ଫିମେଲ୍ଙ୍କର 114, SEBC 123 mail, 111 ପାଖାପାଖି ଫିମେଲ୍। ସେହିପରି SC ମାନଙ୍କର 104 ମେଲ୍, 93 ପାଖାପାଖି ଫିମେଲ୍। STଙ୍କର 86 ମେଲ୍, 75 ପାଖାପାଖି ଫିମେଲ୍ଙ୍କର କଟଅଫ୍ ଯାଇଥିଲା। ଏଇଟା ସ୍କିଲ୍ ଟେଷ୍ଟ ପାଇଁ ଯେଉଁ କ୍ୱାଲିଫାଇ କରିଥିଲେ, ସେଇ କଟଅଫ୍ଟା ଏଇଟା। ତ ଏହାକୁ ଲକ୍ଷ୍ୟ କରିକି ଆମେ ଦେଖିବା 2026ରେ ସ୍କିଲ୍ ଟେଷ୍ଟ ପାଇଁ ପାଖାପାଖି କେତେ କଟଅଫ୍ ଯାଇପାରେ। ଏଇ ବର୍ଷ ଆମର ଟୋଟାଲ୍ ପୋଷ୍ଟ ଅଛି 4881ଟା। ତ ଯେହେତୁ ପୂର୍ବଥର 3 ଟାଇମ୍ସ ପିଲା କ୍ୱାଲିଫାଇ ହେଇଥିଲେ ନେକ୍ସଟ ଷ୍ଟେପ୍କୁ, ଆମେ ଏ ବର୍ଷ ମଧ୍ୟ 3 ଟାଇମ୍ ପିଲାଙ୍କୁ ଧରିକି ଯିବା। ତ ଯେଉଁଟା ହେଇଯିବ 14,643 ଜଣ। ତ ଏ ବର୍ଷ ଯେଉଁ ସ୍କିଲ୍ ଟେଷ୍ଟ ପାଇଁ ଯେଉଁ କଟଅଫ୍ ଯିବ, ସେଇଟା ବିଶେଷ କିଛି ଭ୍ୟାରି କରିବ ନାହିଁ, କାହିଁକିନା ପୂର୍ବଥର ମଧ୍ୟ ସେଇ 14,000 ପାଖାପାଖି ପିଲା ନେକ୍ସଟ ମେନ୍ସ ଏକ୍ଜାମ୍କୁ ଯାଇଥିଲେ। ସେଇ 14,000 ପାଖାପାଖି ପିଲା ଏଥର ସ୍କିଲ୍ ଟେଷ୍ଟକୁ ଯିବେ। ଆଉ ଡିଭିକୁ ଯିବେ ଏ ବର୍ଷ ବାହାରିଥିବା ଭ୍ୟାକେନ୍ସିର 1.25% ପିଲା। ଆଉ କଟଅଫ୍ ଟିକେ ହାଇ ରହିବାର ଚାନ୍ସେସ୍ ଅଛି, ଯେହେତୁ ବହୁତ ଜଣଙ୍କର ଏକ୍ଜାମ୍ ଭଲ ହେଇଛି, ରେଜଲ୍ଟ ଭଲ ଆସିଛି, ତ କଟଅଫ୍ ନିହାତି ଟିକେ ହାଇ ଯିବ। ତଥାପି ଆମେ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଧରିକି ଯିବା, ଯେଉଁଟାକି -5 ଉପର ତଳ ହୋଇପାରେ। ଯେମିତିକି UR ମାନଙ୍କର, UR mail 75+ ଥିଲେ ଆପଣମାନେ ପୁରା ସେଫ୍ ଅଛନ୍ତି। ଫିମେଲ୍ ମାନଙ୍କର 70+, SEBCଙ୍କର ମେଲ୍ 68, ଫିମେଲ୍ 65, SCଙ୍କର ମେଲ୍ 65, ଫିମେଲ୍ 63, STଙ୍କର ମେଲ୍ 60, ଫିମେଲ୍ 55। ଏହାର ପାଖାପାଖି ଯାହାଙ୍କର ଅଛି, ସେମାନେ ନିଜ ସ୍କୋରକୁ ଗୋଟେ ସେଫ୍ ସ୍କୋର ବୋଲି ଧରିପାରିବା ଏବଂ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ ଆରମ୍ଭ କରିଦେବା। ଆଉ ଗୋଟେ କଥା ଆମେ ଜାଣିଥିବା, ଏବେ ଆମର CGL exam, ପୁଣି RI 2023ର, ପୁଣି ଏବେ RI 2026ର, ପୁଣି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଛି। ତ ବହୁତ ପିଲା ଥିବେ ଯେଉଁମାନେ କି ତିନି ସବୁଗୁଡ଼ା ଆପ୍ଲାଏ କରିଥିବେ। ତ କିଛି ପିଲାଙ୍କର ଚାରିଟା ଯାକ ଏକ୍ଜାମ୍ ହେଇଯାଉଥିବ, ଯେଉଁମାନେ ଭଲ ପଢ଼ୁଥିବେ। ଯଦି ଜଣେ ପିଲା ଚାରିଟା ଯାକ ଏକ୍ଜାମ୍ ପାଇଯାଉଛି, ତ ସିଏ ସ୍କିଲ୍ ଟେଷ୍ଟ 2026କୁ ଛାଡ଼ି ମଧ୍ୟ ଦେଇପାରେ, ଯଦି ସିଏ କ୍ୱାଲିଫାଇ ହେଇଗଲା CGL ପାଇଁ କିମ୍ବା 2023ରେ ବାହାରିଥିବା RI ଏକ୍ଜାମ୍ରେ ଭଲ ପୋଷ୍ଟ ଯଦି ମିଳିଗଲା ତାକୁ। ତ ଏହାକୁ ଲକ୍ଷ୍ୟ କରି 2026 ଏବେ ଯେଉଁ ହେଇଛି, ଏଥିରେ ସ୍କିଲ୍ ଟେଷ୍ଟକୁ 3 ଗୁଣାରୁ ଅଧିକା ପିଲା ଡାକିବାର ଚାନ୍ସେସ୍ ଅଛି। ତ ଯଦି ଆମେ ଆମର ର ସ୍କୋରକୁ କମ୍ ରହିଛି ଭାବି ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ ନ କରିବା, ତ ଭ୍ୟାକେନ୍ସି ଯଦି ବଢ଼ିଗଲା, ପିଲା ନହେଲେ, ପୂର୍ବ ଏକ୍ଜାମ୍ରେ ସବୁ ଭର୍ତ୍ତି ହେଇଗଲେ, ତେବେ ହଠାତ୍ କି ଯଦି ସ୍କିଲ୍ ଟେଷ୍ଟ ପାଇଁ ଡାକିଥିଲା, ଆମେ ସେତେବେଳେ କିଛି କରିପାରିବାନି। ତେଣୁ ଏବେଠୁ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରି ରଖିଥିବା। ଅତି ଯଦି କମ୍ ଅଛି, ତେବେ ଆମେ ନେକ୍ସଟ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିବା। କିନ୍ତୁ ଏହାର ପାଖାପାଖି ଯଦି ଅଛି, ଆମେ ପଢ଼ାପଢ଼ି ସହିତ ସ୍କିଲ୍ ଟେଷ୍ଟ ମଧ୍ୟ ଜାରି ରଖିବା। ତ ଯେଉଁମାନଙ୍କର ଏକ୍ଜାମ୍ ଭଲ ଯାଇଛି, ରେଜଲ୍ଟ ଭଲ ଆସିଛି, ସେମାନଙ୍କୁ ନେକ୍ସଟ ପ୍ରୋସେସ୍ ପାଇଁ ଅଲ୍ the best. ଆଉ ସମସ୍ତେ ପଢ଼ା ଜାରି ରଖନ୍ତୁ, ନିହାତି ଦିନେ ନା ଦିନେ ଏକ୍ଜାମ୍ରେ କ୍ୱାଲିଫାଇ କରିବା। ତ ଆଜି ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଭିଡ଼ିଓକୁ ଏତିକି ରଖୁଛି। ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଭିଡ଼ିଓଟିକୁ। ଧନ୍ୟବାଦ।